ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ରାମଚରିତ ମାନସର ଏପରି ଏକ ଦିବ୍ୟ ଚୌପାଇ ସମ୍ବନ୍ଧରେ କହିବି। ଯେତେବେଳେ ଆପଣଙ୍କୁ କୌଣସି ରାସ୍ତା ଦେଖାଯାଉନଥିବ, ଯେତେବେଳେ ଆପଣଙ୍କୁ ଲାଗୁଥିବ ନିରାଶା, ଆପଣଙ୍କୁ ଚାରିଆଡ଼ୁ ଘେରି ରହିଛି ଦୁଃଖ, ଦୁଃଖ ପିଛା ଛାଡ଼ୁନାହିଁ, ଚାରିଆଡ଼େ ଯୁଆଡ଼େ ଚାହିଁଲେ ଆପଣଙ୍କୁ ଅନ୍ଧକାର ଦିଶୁଛି, ପ୍ରତ୍ୟେକ କ୍ଷେତ୍ରରେ ବିଫଳତା ହିଁ ବିଫଳତା, ଯୋଜନ ଯୋଜନ ଧରି ଆପଣଙ୍କୁ ସଫଳତା ଦେଖାଯାଉନାହିଁ, ଜଣାପଡ଼ୁଛି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ଆପଣଙ୍କ ଠାରୁ ଘୁଞ୍ଚି ଘୁଞ୍ଚି ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ସାହାରା ମିଳୁନାହିଁ। ଏହି ସମୟରେ ପ୍ରଭୁ ଶ୍ରୀରାମ ଚରିତ ମାନସର ଏହି ଦିବ୍ୟ ଚୌପାଇର ପ୍ରୟୋଗ କରି ନିଶ୍ଚୟ ଆପଣ ଦେଖନ୍ତୁ, ଆପଣ ଯେକୌଣସି ପ୍ରକାର ପରିସ୍ଥିତିରେ ଥିଲେ ମଧ୍ୟ ଏଥିରୁ ନିଶ୍ଚୟ ଆପଣ ସହଜରେ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଏ ଚୌପାଇ ବହୁତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଚୌପାଇ। ଏ ଚୌପାଇ ଭଗବାନ ଶ୍ରୀରାମଙ୍କ ମନରେ, ଶ୍ରୀରାମଙ୍କ ଭକ୍ତଙ୍କ ମନରେ ବିଶ୍ୱାସର ସଞ୍ଚାର କରିଥାଏ। କୌଣସି ସମସ୍ୟା ବା ସଙ୍କଟ ହେଉ, ପ୍ରଭୁ ଶ୍ରୀରାମ ସଙ୍ଗେ ସଙ୍ଗେ ସହାୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସଙ୍କଟ ବା ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏହି ଚୌପାଇକୁ ମନେ ରଖିବାକୁ ପଡ଼ିବ। ପ୍ରତିଦିନ ସକାଳେ ସର୍ବପ୍ରଥମେ ନିଦରୁ ଉଠିବା ପରେ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରିବେ। ତାପରେ ଏହି ଚୌପାଇକୁ ଦୃଢ଼ ବିଶ୍ୱାସ, ନିଷ୍ଠା ଏବଂ ଶ୍ରଦ୍ଧାର ସହ 3 ଥରରୁ 7 ଥର ପାଠ କରନ୍ତୁ। ଦେଖିବେ ସବୁ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ସଙ୍କଟ ଯେତେ ଭୟଙ୍କର ହୋଇଥାଉ ନା କାହିଁକି, ନିଶ୍ଚୟ ସେଥିରୁ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେଇ ଦିବ୍ୟ ଚୌପାଇଟିକୁ ଜାଣିବା। ମୋରେ ହରି ସମ ନହିଁ କୋଉ, ଏହି ଅବସର ସହାୟ ସୋହି ହଉ। ମୋରେ ହରି ସମ ନହିଁ କୋଉ, ଏହି ଅବସର ସହାୟ ସୋହି ହଉ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।